କଳା, ସାହିତ୍ୟ ଓ ସଂସ୍କୃତିର ପର୍ବ ଉଦନ୍ତୀ ମହୋତ୍ସବ ଗତ 2006 ମସିହାରୁ ଆରମ୍ଭ ହେଇ ଆଜି 18 ବର୍ଷରେ ପଦାର୍ପଣ କଲା। ଆମେ ସିନାପାଲିରେ ଏହି ଭବ୍ୟ ଉଦନ୍ତୀ ମହୋତ୍ସବ ପାଳନ କରିବାର ଏକମାତ୍ର ଲକ୍ଷ୍ୟ ହେଲା ଲୁପ୍ତପ୍ରାୟ କଳାର ଉତ୍ଥାନ ଏବଂ ଅଞ୍ଚଳର ପ୍ରତିଭା, କଳା ପ୍ରତିଭାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ଏକମାତ୍ର ଲକ୍ଷ୍ୟ। ଏହି କ୍ରମରେ ଚଳିତ ବର୍ଷ ଆସନ୍ତାକାଲି ଅର୍ଥାତ୍ 15/3/2024ରୁ ଆରମ୍ଭ ହେଇ 3 ଦିନ ଧରି, 15, 16, 17, 3 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଛତିଶଗଡ଼ର ଲୋକପ୍ରିୟ ଅମୃତଧାରା ମଧ୍ୟ ଆସିବାର କାର୍ଯ୍ୟକ୍ରମ ଆମର ଅଛି। ଏହା ବ୍ୟତୀତ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହ କବିତା ପାଠ, ଆଲୋଚନା ଚକ୍ର, ଆଧ୍ୟାତ୍ମିକ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଅଛି। ମହୋତ୍ସବ ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆସନ୍ତାକାଲି ପୂର୍ବାହ୍ନରେ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ଦୁର୍ଗା ମନ୍ଦିର ତଥା ଗ୍ରାମଦେବୀ ମୌଲଗୋଚାନ ଦେବୀଙ୍କ ଠାରୁ ଶକ୍ତି ଆଣି ଶୋଭାଯାତ୍ରାରେ ଆସି ଏହି ଅନୁଷ୍ଠାନଟି ଆରମ୍ଭ ହେବ, ଉଦ୍ଘାଟିତ ହେବ। ଏହି ମହୋତ୍ସବର ବିଭିନ୍ନ ସାଂସ୍କୃତିକ ସଭାରେ ଅନେକ ମନ୍ତ୍ରୀ ତଥା ବିଧାୟକ, ସାଂସଦ ବିଭିନ୍ନ ତାରିଖରେ ଉପସ୍ଥିତ ହେବାର ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ମହୋତ୍ସବ ସିନାପାଲି ଅଞ୍ଚଳର ପ୍ରତିଭାକୁ ବିକଶିତ କରିବା ସଙ୍ଗେ ସଙ୍ଗେ ରାଜ୍ୟର ତଥା ଅନ୍ୟ ରାଜ୍ୟର ସବୁ ଲୁପ୍ତପ୍ରାୟ କଳାକୁ ଉତ୍ଥାପନ କରିବାର ଏକ ଆଦର୍ଶ, ଏକ ମହତ୍ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ମାଧ୍ୟମରେ ହେବାକୁ ଯାଉଛି। ଏଭଳି ଭାବରେ ଏକ ସୁନ୍ଦର ପରିପାଟୀରେ ଏହି ସମସ୍ତଙ୍କର ସହଯୋଗରେ ସଫଳ ହେବ, ସେଥିପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।